ସେହି ସମୟ କଲ୍ୟାଣ ଜୁଏଲାରୀର ପଛ, ସ୍ପର୍ଶ ହସ୍ପିଟାଲର ସାମ୍ନା। 28 ବିଡ଼ା ପୁରୁଣା ନୋଟ୍ ଓ ଗୋଟିଏ ବିଡ଼ା ନୂଆ ନୋଟ୍। ଏସ୍ୟୁଭି ଭିତରୁ ବାହାରିଲା 30 ଲକ୍ଷ ଟଙ୍କା। ଆଉ ଗାଡ଼ି ପାଖରୁ ଧରା ହେଲେ ଜଣେ ବ୍ୟକ୍ତି ଓ ଜଣେ ମହିଳା। କେଉଁଠୁ ଆସିଲା ଟଙ୍କା? କିଏ ଟଙ୍କାର ମାଲିକ? କମିଶନରେଟ ପୋଲିସର ରେଡ୍ ପରେ ସନ୍ଦିଗ୍ଧ ଅଭିଯୁକ୍ତଙ୍କୁ ନେଇ ସନ୍ଦେହ ବଢ଼ିଛି ଆୟକର ବିଭାଗର। ଆଉ ଶହୀଦନଗର ଥାନାରେ ଆଜି ଦିନ ତମାମ କରିଛି ମାରାଥନ ଜେରା। କାରଣ ସନ୍ଦେହର କେନ୍ଦ୍ରରେ ରହିଛି କଳାଧନର ଚର୍ଚ୍ଚା। କୁହାଯାଉଛି, ରେଡ୍ ବେଳେ ଅତି ଚତୁରତାର ସହ ଖସି ଯାଇଥିଲେ ଗାଡ଼ିର ମାଲିକ। ଏ ହେଉଛି ସେହି ବ୍ୟକ୍ତି। ପରିଚୟ ମିଳିଛି, ହେଲେ ପତ୍ତା ମିଳିନି।
जो आरबीआई अभी जो नोट दिया था 2000 का, जो 150 नोट अभी सीज हुआ है, वो 150 का नोट कहाँ से आया?
नहीं, वो तो उसका ओनर ही बता पाएगा, ओनर बता पाएगा उसका।
सर, अभी फर्स्ट पेज में सुमन को आप इंटरोगेशन किए हैं, उसके पास से क्या मिला, कैसे लिंक में आया वो?
नहीं, उसको कुछ पता नहीं है, उसको कुछ पता नहीं है। Will find out, inquiry is going on, don't worry, you will not to know.
ଫେରାର ଯୁବକଙ୍କ ଘର ଗଞ୍ଜାମ ଜିଲ୍ଲା ଆସ୍କାରେ। କୁହାଯାଉଛି, ଗଞ୍ଜାମ ଜିଲ୍ଲାର କିଛି ଧନୀ ଲୋକ ଓ ରାଜନେତାଙ୍କ କଳାଧନକୁ ବଦଳ କରିବାକୁ ରାଜଧାନୀ ଆସିଥିଲା ଟଙ୍କା। ଏପରିକି ଏହା ପୂର୍ବରୁ ଏ ରାକେଟ ପୁରୁଣା ଟଙ୍କା ବଦଳରେ ସୁନା କିଣିଥିବା ସୂଚନା ମିଳୁଛି। ତେବେ ଜବତ ଟଙ୍କାରେ 3 ଲକ୍ଷ ଟଙ୍କାର ନୂଆ 2000 ଟଙ୍କିଆ ନୋଟ୍ ରହିଛି। ତେବେ ଟଙ୍କା ଉଠାଣ ଓ ବଦଳ ଉପରେ କଟକଣା ଥିବା ସତ୍ତ୍ୱେ କେଉଁଠୁ ପାଇଲେ ଏତେ ଟଙ୍କା, ତାକୁ ନେଇ ମଧ୍ୟ ସନ୍ଦେହ ଉପୁଜିଛି। ତେଣୁ ଆରବିଆଇର ସହାୟତାରେ ତଦନ୍ତକୁ ଆଗକୁ ନେବାକୁ ଆୟକର ବିଭାଗ ଯୋଜନା କରୁଛି। କ୍ୟାମେରାମ୍ୟାନ୍ ବିନୟଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।